ବାସ୍ତବରେ ଦେଖାଯାଉଛି, ଆମେ ଜାଣିଛନ୍ତି, ମିଡ଼ିଆ ମଧ୍ୟ ଜାଣିଛି ଯେ ଇନେଲିଜିବଲ୍ ଅନେକ ଲୋକ ଅଛନ୍ତି ଯେଉଁମାନେ ରାସନକାର୍ଡ ନେଇଛନ୍ତି। ସେମାନେ ଆଜି ନେଇଛନ୍ତି ତା ନୁହେଁ, ସେମାନେ ସୁବିଧାବାଦୀ ପରିବାରମାନେ, ବ୍ୟକ୍ତିମାନେ ମଧ୍ୟ ଲୋକଙ୍କର, ଗରିବଙ୍କର ପେଟକୁ ନାତ ମାରିକି ନେଉଛନ୍ତି। ସେମାନଙ୍କୁ ଚିହ୍ନଟ କରିବା ଏବଂ ସେମାନଙ୍କର ରାସନକାର୍ଡ଼କୁ ୱିଥଡ୍ର କରିବା ନିହାତି ଆବଶ୍ୟକ ଅଛି। ସେଥିପାଇଁ ମିଡ଼ିଆର ମଧ୍ୟ ଏକ ବଡ଼ ରୋଲ୍ ଅଛି। ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରିକି ଆଜି ଦିଶା ମିଟିଂ ହେଇଛି। ବିଶେଷ ଭାବରେ ଗତ ଜାନୁଆରୀ ମାସରେ ଯେଉଁ ବୈଠକଟି ହେଇଥିଲା, ସେଠି 6ଟି ପ୍ରସଙ୍ଗ ସମ୍ପର୍କରେ ଆଲୋଚନା ହେଇଥିଲା। ଆଜି ତାର କମ୍ପ୍ଲାଏନ୍ସ ସଂକ୍ରାନ୍ତରେ ଆଲୋଚନା ହେଇଛି ଏବଂ ବିଶେଷ କରି ବେଟି ପଢ଼ାଓ ବେଟି ବଚାଓ କାର୍ଯ୍ୟକ୍ରମ ସଂକ୍ରାନ୍ତରେ ମଧ୍ୟ ଚର୍ଚ୍ଚା ବିସ୍ତାରିତ ଭାବରେ ହେଇଛି। ତା ସହିତ ଯେଉଁ ରେସନ କାର୍ଡ଼ର ଡିଷ୍ଟ୍ରିବ୍ୟୁସନ୍, ଆଇଡେଣ୍ଟିଫିକେସନ୍ ଅଫ୍ ବେନିଫିସିଆରୀ, କିଭଳି ଭାବରେ ନୂଆ ଲୋକ ଆଡ଼ିସନ୍ ହେଇପାରିବେ ଏବଂ ଯେଉଁମାନେ ମରିହଜି ଗଲେଣି ସେମାନଙ୍କର କାର୍ଡ଼ କେମିତି କଟିବ, ସେଇ କଥାଟି ଗତ ଥର ଆଲୋଚନା ହେଇଥିଲା। ଆଜି ତାର କମ୍ପ୍ଲାଏନ୍ସ ମଧ୍ୟ ଆସିଛି। ଆଜିର ପ୍ରସଙ୍ଗ ହିସାବରେ ଦୁଇଟି ବିଷୟକୁ ଆମେ ଗୁରୁତ୍ୱ ଦେଇଥିଲୁ। ଗୋଟିଏ ହେଉଛି MGNREGରେ ଯେଉଁ କମ୍ପୋନେଣ୍ଟ ସବୁ ରହିଛି ସେ ବିଷୟରେ, କିନ୍ତୁ ବିଶେଷ ଚର୍ଚ୍ଚାର ପ୍ରସଙ୍ଗ ହେଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ନୂଆ ଆଲୋକେସନ୍ ହେଉଛି, ଯେଉଁମାନେ ପୂର୍ବରୁ ନେଇଥିଲେ ଟଙ୍କା ଫେରସ୍ତ କରିଦେଲେ ସେମାନେ ପାଇବେ କି ପାଇବେ ନାହିଁ, ଏ ବିଷୟରେ ଟିକେ ଆଲୋଚନା ହେଇଛି। ଯାହା ନିୟମ ବର୍ତ୍ତମାନ କରିଛନ୍ତି ସରକାର ଯେ ତାର ଯେଉଁ ୱିଣ୍ଡୋ ଥିଲା ସେ ୱିଣ୍ଡୋ କ୍ଲୋଜ୍ ହେଇଯାଇଛି, କିନ୍ତୁ ଯେଉଁମାନେ ଘର କରିପାରି ନାହାନ୍ତି, 5000 ଟଙ୍କା ଗୋଟେ ସମୟରେ ନେଇଥିଲେ କି 15,000 ଟଙ୍କା ଗୋଟେ ସମୟରେ ନେଇଥିଲେ, ଘର କରିପାରି ନାହାନ୍ତି, ମାନବିକତା ଦୃଷ୍ଟିରୁ ସେମାନଙ୍କର ଟଙ୍କା ଫେରସ୍ତ ନେଇ ନୂଆ ଆଲୋକେସନ୍ ସେମାନଙ୍କୁ ଦେବାର ଆବଶ୍ୟକତା ଅଛି। ଆଜି ସେ ବିଷୟରେ ବିସ୍ତାରିତ ଭାବରେ ମଧ୍ୟ ଆଲୋଚନା ହେଇଛି। ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯିବ ଏ ବିଷୟରେ।
ଆଉ ଗୋଟେ କଥା ଅଛି, ଯୋଉ ଆଲୋଚନା
ପ୍ରକାରର ତ୍ରୁଟି ବିଚ୍ୟୁତି ଦୃଷ୍ଟିକୁ ଆସୁଛି ଏବଂ ସେଥିପାଇଁ ନୟାଗଡ଼ ଜିଲ୍ଲାରେ ଆମର ସେକ୍ସ ରେସିଓ ମଧ୍ୟ ଏକ ଆଲାର୍ମିଂ ସ୍ଥିତିରେ ମଧ୍ୟ ଅଛି। ସେଥିପାଇଁ ବିବିଧ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ପ୍ରସ୍ତାବ ଦିଆଯାଇଛି ଏବଂ ଜିଲ୍ଲା ପ୍ରଶାସନ ସେ ଦିଗରେ ବିଗତ 6 ମାସ ଭିତରେ ଅନେକ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରିଛନ୍ତି। ଆଉ ମୁଁ ଭାବୁଛି ଆଜି ଯେଉଁ ପ୍ରସ୍ତାବଟି ଗ୍ରହଣ କରାଗଲା ଯେ ପ୍ରତ୍ୟେକ ଗର୍ଲସ ସ୍କୁଲରେ ଆମେ ଜେନେରାଲ ହଷ୍ଟେଲ କରିବା, ଯେଉଁଠି SC ପିଲା ରହିପାରିବେ, ST ପିଲା ରହିପାରିବେ, ଜେନେରାଲ ପିଲା ବି ରହିପାରିବେ। ସେ କାର୍ଯ୍ୟକ୍ରମଟିକୁ, ସେ ପ୍ରସ୍ତାବଟି ଆଜି ଏଠି ଗ୍ରହଣ କରାଯାଇଛି। ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯିବ। ST hostel ତ ଅଛି, କିନ୍ତୁ ଗର୍ଲସ ଷ୍ଟୁଡେଣ୍ଟସ୍ ମାନଙ୍କୁ, ବିଶେଷ କରି ଦୁସ୍ଥ ପରିବାରର ପିଲାମାନଙ୍କୁ ହଷ୍ଟେଲରେ ରହିବାର ଏବଂ ସେ ମାନ୍ୟତା ତାଙ୍କୁ ଦେବାର ଆବଶ୍ୟକତା ଅଛି। କାରଣ ନୟାଗଡ଼ରେ କେବଳ ନୁହେଁ, ସମଗ୍ର ରାଜ୍ୟରେ ଡେ ସ୍କଲର ଷ୍ଟୁଡେଣ୍ଟ ହିସାବରେ ଯଦିଓ ମାନ୍ୟତା ମିଳୁଛି, ହଷ୍ଟେଲ ଭାବରେ ମାନ୍ୟତା ମିଳୁନାହିଁ। ସେ ଦୃଷ୍ଟିରୁ ହଷ୍ଟେଲର ଆବଶ୍ୟକତା ଅଛି ଏବଂ ସେମାନଙ୍କୁ ରହିବା ପାଇଁ ମଧ୍ୟ ଆବଶ୍ୟକତା ଅଛି। ବାସ୍ତବରେ ଦେଖାଯାଉଛି, ଆମେ ଜାଣିଛନ୍ତି, ମିଡ଼ିଆ ମଧ୍ୟ ଜାଣିଛି ଯେ ଇନେଲିଜିବଲ୍ ଅନେକ ଲୋକ ଅଛନ୍ତି ଯେଉଁମାନେ ରାସନକାର୍ଡ ନେଇଛନ୍ତି। ସେମାନେ ଆଜି ନେଇଛନ୍ତି ତା ନୁହେଁ, ସେମାନେ ସୁବିଧାବାଦୀ ପରିବାରମାନେ, ବ୍ୟକ୍ତିମାନେ ମଧ୍ୟ ଲୋକଙ୍କର, ଗରିବଙ୍କର ପେଟକୁ ନାତ ମାରିକି ନେଉଛନ୍ତି। ସେମାନଙ୍କୁ ଚିହ୍ନଟ କରିବା ଏବଂ ସେମାନଙ୍କର ରାସନକାର୍ଡ଼କୁ ୱିଥଡ୍ର କରିବା ନିହାତି ଆବଶ୍ୟକ ଅଛି। ସେଥିପାଇଁ ମିଡ଼ିଆର ମଧ୍ୟ ଏକ ବଡ଼ ରୋଲ୍ ଅଛି ଲୋକଙ୍କୁ ସଚେତନ କରାଇବା। କାରଣ ଗୋଟିଏ ପ୍ରାଥମିକ କଥା ଯାହା ଆଜି ଆମର ଚର୍ଚ୍ଚା ହେଉଥିଲା ଯେ ଯେଉଁମାନେ ନେଉଛନ୍ତି ତାର ତାଲିକା ପଞ୍ଚାୟତ ସ୍ତରରେ ମଧ୍ୟ ପ୍ରକାଶ ପାଉ, ତାହେଲେ ଲୋକ ଜାଣିବେ ଯେ ଏଇ ଲୋକର 5 ଏକର ଜମି ଅଛି କି 10 ଏକର ଜମି ଅଛି କି ଗାଡ଼ି ଅଛି, ସିଏ ମଧ୍ୟ ରାସନକାର୍ଡ କରିକି ଫାଇଦା ଉଠାଉଛି। ସିଏ ଯେତେବେଳେ ନେଉଛି, ଗୋଟେ ଗରିବ ଲୋକ ପାଉନାହିଁ, ଗୋଟେ ବିଧବା ଲୋକ ପାଉନାହିଁ, ଗୋଟେ ଅନ୍ଧୁଣୀ ଲୋକ ପାଉନାହିଁ, କାରଣ ତା ନାଁ ନାହିଁ, ଆଉ କୋଟାରେ ନାହିଁ। ଇଏ ଗୋଟେ ବଡ଼ ଅଧର୍ମ ବି ହେଉଛି, ଅନ୍ୟାୟ ବି ହେଉଛି।
ମୁଁ କାହାକୁ ଆକ୍ୟୁଜ୍ କରୁନି, କିନ୍ତୁ ଯାହା ଏଠି ହବ, ଯାହା କାର୍ଯ୍ୟକାରୀ କରାଯିବ, ସେ ଉପରେ କିଛି ନିର୍ଦ୍ଦିଷ୍ଟ ଭାବରେ ଉତ୍ତର ମିଳିବା ଦରକାର। ମାନ୍ୟବର ବିଧାୟକମାନେ ଉଦ୍ବେଗ ପ୍ରକାଶ କରୁଛନ୍ତି, ଯାହା ଯାହା ଘଟଣା ଘଟୁଛି, ଆପଣ ଯେଉଁ ଉତ୍ତରଟି ଦେଉଛନ୍ତି ତାହା ସ୍ପଷ୍ଟ ହେଉନି। ବାସ୍ତବରେ ମାନ୍ୟବର ବିଧାୟକ ଖଣ୍ଡପଡ଼ା ଯେଉଁ କଥାଟି କହିଲେ, କଟିଲେ ନୂଆ ଯୋଡ଼ିବ, ତାହା ଆପଣଙ୍କ କଥାରେ ସ୍ପଷ୍ଟ ନାହିଁ। ତେଣୁ ଆପଣ କ'ଣ କହୁଛନ୍ତି? ଆଡିସନ ଇନ୍ ସେନ୍ସ, ମୁଁ ଯାହା ଭାବୁଛି ନୂଆ ଛୁଆ ଜନ୍ମ ହେଲେ ତାଙ୍କ ନାଁଟି ଯୋଡ଼ା ହେବ ସେ ପରିବାର ଭିତରେ, ଯୋଉ ଝିଅ ବିବାହ ହେଇଥିବ ତା ନାଁଟି ସେ କନଷ୍ଟିଚୁଏନ୍ସିରୁ କଟିଲେ ଏଠି ଯୋଡ଼ା ହେବ, ଏଇଟା ଆପଣ କହୁଛନ୍ତି, ମୁଁ ଯାହା ଭାବୁଛି। କିନ୍ତୁ ବାସ୍ତବର ରୂପରେ ତା ନୁହେଁ। ଯୋଉ କଥା ଉଠିଲା 11 ମସିହାର ସେନ୍ସସ୍ କଥା, ତାହେଲେ 11 ମସିହାର ସେନ୍ସସ୍ରେ ଯାହା ଲିଷ୍ଟ ଥିଲା ତାହା କ'ଣ ସବୁ ପୂରଣ ହେଇଯାଇଛି? ଏ କଥା ମନରେ ପ୍ରଶ୍ନ ଉଠୁଛି। ଯଦି 11 ମସିହା ସେନ୍ସସ୍ରୁ ଆଜି 23 ମସିହା କଥା ଆସିଲା, 12 ବର୍ଷ ଏ ଭିତରେ ଗତି କଲାଣି, 12 ବର୍ଷ ଭିତରେ ନୂଆ ନୂଆ ପିଲା ଜନ୍ମ ହେଇଥିବେ, ଥିଲା ଜନଗଣନା ତା ପୂର୍ଣ୍ଣ ମାତ୍ରାରେ ସମସ୍ତେ ତା ଭିତରେ ଇନଭଲଭ, କ୍ଷମା କରିବେ।